ଆକ୍ଚୁଆଲି ଏଇଟା ଜଙ୍ଗଲି ଫୁଡ୍, ଜଙ୍ଗଲି ଦେଶୀ ଆଇଟମଟା ଏଇଟା ପତ୍ରପୋଡ଼ା ଏଇଟା। ଆମର ଏଠି ସ୍ପେଶାଲ ପତ୍ରପୋଡ଼ା ରହୁଛି ଚିକେନ।
ଆଜ୍ଞା। ହ୍ୟାଲୋ ଭାଇ ଓ ଭଉଣୀମାନେ, welcome back to my channel. ଆଉ କେମିତି ଅଛ ସବୁ? ଭଲ ଅଛ ତ ଭାଇ? ଆଜି ଆମେ ଯେଉଁ ଜାଗାକୁ ଯିବା, ଗୋଟେ ବଢ଼ିଆ ଜାଗାକୁ ଯିବା। ଆଉ ଭାଇ, ବଢ଼ିଆ ଜାଗା କ'ଣ? କାହିଁକି ନା ଏପର୍ଯ୍ୟନ୍ତ ତ ସେଇ ଟାଇପ୍ର ଭିଡ଼ିଓ ଜମା ବି ପଡ଼ିନି। ମଟନ୍ ଖିଆ ହେଲା, ବରା ଖିଆ ହେଲା, ଆଉ କ'ଣ ପକୋଡ଼ା ଫକୋଡ଼ା ବହୁତ କିଛି ଖିଆ ହେଇଗଲା। ଭାଇ, ଆଜି ଯିବା ଗୋଟେ ୟୁନିକ୍ ଜିନିଷ ଟ୍ରାଏ କରିବା, ଦେଖିବା କେମିତି କ'ଣ ଲାଗୁଛି। ଆଉ ମୁଁ ଯାହା ଶୁଣିଛି, ସେଇଠି ଭଲ ଆଇଟମ୍ ମିଳେ, ସେ ବି ପୁଣି ପୁରା ପୋଡ଼ା ପୋଡ଼ି ଆଇଟମ୍। ଆଉ ସେ ବି ପୁଣି କ'ଣ କହିଲ, ବଡ଼ କଥା ହେଉଛି ପୁଣି ପକେଟ୍ ଫ୍ରେଣ୍ଡଲି ପ୍ରାଇସ୍। ଭାଇ, ତମେମାନେ ତ ଜାଣିଛ, କମ୍ ପଇସାରେ ଯେଉଁଠି ଭଲ ଖାଇବା ମିଳେ, ମୁଁ ତ ସେ ଜାଗାରେ ଯାଇ ପହଞ୍ଚେ। ତାପରେ ଆଉ ଗୋଟେ କଥା ଭାଇ, ଆଜି ପର୍ଯ୍ୟନ୍ତ ଏତେ ଦିନ ହେଲାଣି ଭାଇ, କେହି ଜଣେ ବି ଗୋଟେ କମେଣ୍ଟ କରୁନ ଯେ ଭାଇ, ଏଇ ଜାଗାରେ ଭଲ ଖାଇବା ମିଳୁଛି, ସେଠିକି ଟିକେ ଯାଇକି ଟ୍ରାଏ କର। ଭାଇ, ଯାହା କରିବି ମୁଁ ଏକୁଟିଆ ହିଁ ସବୁ କିଛି କରିବି। ଏକୁଟିଆ ମାନେ ସବୁ କିଛି କରିହେବ କି? ନିଜେ କହିଲ ଭାଇ, ମୋ ଜାଗାକୁ ଆସିକି ଥରେ ଚିନ୍ତା କର ନା ନାଇଁ? ତ ଯଦି ଜାଣିଛ ଭାଇ, ଟିକେ ଗୋଟେ କୁହ କେଉଁ ଜାଗାରେ ମିଳୁଛି, ଏଇଠି ଏଇ ଜାଗାରେ ନାହିଁ କି ଏଇ ଜାଗାରେ ମିଳୁଛି, ଭାଇ ଯାଅ ଟିକେ ଟ୍ରାଏ କର। ନା, ସେ କଥା ନାହିଁ, କିନ୍ତୁ ଭିଡ଼ିଓ ତ ଭାଇ ମାନେ କମେଣ୍ଟ କରୁନ, ଆଉ ମୁଁ କହିବା ତ ଦୂରର କଥା। ହଉ ଛାଡ଼ ସେ କଥା। ତ ଚାଲ ଭାଇ, ସେ ଜାଗାରେ ଯାଇକି ପହଞ୍ଚିବା, ଦେଖିବା କ'ଣ କ'ଣ ସବୁ ଆଇଟମ୍ ମିଳୁଛି, ଆଇଟମ୍ ଟ୍ରାଏ କରିବା, ରିଭ୍ୟୁ ଦେବା, ସବୁ କିଛି ପୁରା ଡିଟେଲ୍ସ ଭାବରେ ଜାଣିବା। କ'ଣ ଚାଲ ଭାଇ, ଡେରି କରିବାନି, ଜାଗା ଯାଇ ପହଞ୍ଚିବା। ଆମ ସହିତ ଭାଇ ଅଛନ୍ତି, ଚାଲନ୍ତୁ ଭାଇଙ୍କ ସହିତ କଥା ହେବା। ଆଚ୍ଛା ଭାଇ, ନାଁଟା ଟିକେ କ'ଣ କହିବେ?
ମୋ ନାଁ ଆଜ୍ଞା ସନ୍ଦୀପ।
ଆଚ୍ଛା, କ'ଣ କ'ଣ ସବୁ ଆଇଟମ୍ ମିଳୁଛି ଏଠି?
ଆମର ଏଠି ସ୍ପେଶାଲ ପତ୍ରପୋଡ଼ା ରହୁଛି, ଚିକେନ ରହିବ, ଚିଙ୍ଗୁଡ଼ି ରହିବ, ଚୁନା ମାଛ ରହିବ, ଛତୁ ରହିବ, ମଟନ ରହିବ, ଏତିକି ଆଇଟମ୍ ରହିବ ପତ୍ରପୋଡ଼ା ଉପରେ।
ଆଜ୍ଞା। ଆଚ୍ଛା, କେମିତି କ'ଣ ସବୁ ପ୍ରାଇସ୍ ରହୁଛି?
ପ୍ରାଇସ୍ ସବୁ 50 ଟଙ୍କା ରହୁଛି ଆଜ୍ଞା।
50 ଟଙ୍କା ସବୁ ରହୁଛି ନାଇଁ କି?
ଚିଙ୍ଗୁଡ଼ି 6ରୁ 7 ପିସ୍ ରହିବ, ଚିକେନ 7ରୁ 8 ପିସ୍ ରହିବ।
ଆଜ୍ଞା। ଆଚ୍ଛା, କେବେଠୁ ଏଇଠି ହେଇଗଲାଣି ଦୋକାନଟା?
ଏବେ ହିଁ ଷ୍ଟାର୍ଟ ହେଇଯିବ, 1 ମନ୍ଥ ଖଣ୍ଡେ ହେଇଯିବ, ଗୋଟେ ମାସ ଖଣ୍ଡେ ହେଇଯିବ ଆଜ୍ଞା।
ୱାନ୍ ମନ୍ଥ ହବ ନାଇଁ କି?
ସେପଟେ କବାବ ଦୋକାନ, ରୋଲ ଚାଉମିନ ଥିଲା, ଏଇଟା ନୂଆ ଆଇଟମ୍ ଗୋଟେ ଆଡ଼୍ ହେଇଛି।
ଆଚ୍ଛା।
ଆଉ ଏଇଟା ତ ଆକ୍ଚୁଆଲି ଏଇଟା ଜଙ୍ଗଲି ଫୁଡ୍, ଜଙ୍ଗଲି ଦେଶୀ ଆଇଟମଟା ଏଇଟା ପତ୍ରପୋଡ଼ା ଏଇଟା।
ଆଚ୍ଛା, ଜାଣିଥିଲି ଆଗରୁ। ଆଜ୍ଞା।
ତ ତାର ଗାଁ ମାନଙ୍କରେ ବି ହୁଏ, ଏବେ ବି ହେଉଛି। ଆମର ବଡ଼ ବଡ଼ ରେଷ୍ଟୁରାଣ୍ଟ, ଆମର ପେଟ ପୂଜା ଯେମିତି ହେଇଗଲା, ସେଇଗୁଡ଼ାକରେ ହେଉଛି ପତ୍ରପୋଡ଼ା।
ଆଜ୍ଞା। ଆଜ୍ଞା।
ତ ସେଇଠୁ ଟିକେ ନଲେଜ ଥିଲା।
ଆଚ୍ଛା।
ଆଜି ସଣ୍ଡେ ତ ଅଲରେଡ଼ି ଦେଖିପାରୁଥିବେ ସରିଗଲାଣି, ବହୁତ ଜଲ୍ଦି ବି ଫାଷ୍ଟ ସେଲ୍ ରହୁଛି।
ଆଜ୍ଞା। ଆଚ୍ଛା, ତ କୋଉଟା ବେଶୀ ଡିମାଣ୍ଡ ଭାଇ ରହୁଛି ଆପଣ?
ଡିମାଣ୍ଡ ବେଶୀ ରହୁଛି ଚିଙ୍ଗୁଡ଼ି, ଚିଙ୍ଗୁଡ଼ି ବେଶୀ ଡିମାଣ୍ଡ ରହୁଛି, ସବୁଠୁ ଅଧିକା ଚିଙ୍ଗୁଡ଼ି ଡିମାଣ୍ଡ ରହୁଛି।
ଚିଙ୍ଗୁଡ଼ିଟା ବେଶୀ ଡିମାଣ୍ଡ ରହୁଛି ନାଇଁ କି? ଆଚ୍ଛା, ତ ଟାଇମିଂଟା ଭାଇ କ'ଣ କେମିତି ରହୁଛି?
ଟାଇମିଂ ସନ୍ଧ୍ୟା 6ଟାରୁ ରାତି 10ଟା ପର୍ଯ୍ୟନ୍ତ ରହୁଛି, ସକାଳ ଟାଇମ୍ ନାହିଁ, ଓନ୍ଲି
10ଟା ପର୍ଯ୍ୟନ୍ତ। ରେଗୁଲାର ଖୋଲା ହଉଛି ନା କେମିତି କ'ଣ ବନ୍ଦ ରହୁଛି?
କେବଳ ମଣ୍ଡେ ବନ୍ଦ ରହୁଛି, ମଣ୍ଡେ ଛାଡ଼ିଦେଲେ ଆଜ୍ଞା ଆଉ ସବୁବେଳେ ଖୋଲା ରହୁଛି ଆଜ୍ଞା, ମଣ୍ଡେଟା ଖାଲି ବନ୍ଦ।
ସବୁ ମଣ୍ଡେରେ ବନ୍ଦ ରହୁଛି, ଆଉ ସବୁବେଳେ ଖୋଲା ରହୁଛି ନାଇଁ?
ଫାଷ୍ଟ ତାପରେ ଅଏଲ୍ର ବ୍ରସ୍ ମରା ହେଉଛି, ମାରି ସାରିଲା ପରେ ତାକୁ ଆ ଭିତରେ ରଖାହେଉଛି।
ହୁଁ ହୁଁ
ରଖା ହେଇକି ଫ୍ୟାନ୍ ହାଲକା ହବ, ସେଇଟା ଇଏ ହେବା ପାଇଁ ଫ୍ୟାନ୍ ହାଲକା ଦିଆହେଇକି ସେଇଟା ଧୀରେ ଧୀରେ କୁହୁଳିକି ସେ ହବ।
ହୁଁ। ଆଚ୍ଛା,
ଏଇଠି 5ରୁ 10 ମିନିଟ୍ ଭିତରେ ଏଇଠି ରହୁଛି, ରହି ସାରିଲା ପରେ ସେପଟେ ତାୱାରେ ଗରମ କରି ଦିଆହବ, ସେଇଠିକି ଯିବ, ସେ ତାୱାରେ ଗରମ କରି ଦିଆହବ।
ପୁଣି ସେଇଠିକି ଆଉଥରେ ଯିବ।
ହଁ, ଏଇଟା ଅଲରେଡ଼ି ହେଇଗଲାଣି, ଆମର 7 ମିନିଟ୍ ପାଖାପାଖି ହେଇଗଲାଣି। ଦେଖନ୍ତୁ ୱାନ୍ ସାଇଡ଼୍ ହେଇଯିବଣି ଏଇଟା।
ହୁଁ।
ୱାନ୍ ସାଇଡ଼୍ ହେଲା ପରେ ଆମେ ଏବେ ସେପଟକୁ ନେଇଯିବା।
ମାନେ 5 ମିନିଟ୍ ହିଁ ଟାଇମ୍ ଲାଗୁଛି ନାଇଁ କି?
5-7 ମିନିଟ୍ ଲାଗୁଛି ଟାଇମ୍, ସେ ଧୀରେ ଧୀରେ ହେଇସାରିଲା ପରେ ଆମର ସେଇପଟକୁ ଯାଉଛି।
ପୁଣି ଏଥିରେ ଆଉଥରେ ହବ।
ସୋରିଷ ତେଲ ଆଜ୍ଞା, ଏଥିରେ ଅଳ୍ପ ଟିକେ ଟାଇମ୍ ହେବ, 5 ମିନିଟ୍ ଭିତରେ ହେଲା ପରେ
ତ ସେଇଠି 5 ମିନିଟ୍ ବସିବ, ପୁଣି ଏଇଠି କେତେ ସମୟ ବସିବ?
ଏଇଠି ହଁ, ସେଇଠୁ 5ରୁ 7 ମିନିଟ୍ ସେଇଠୁ ବସିବ, ଏଇଠି ଆଉ ଟିକେ ବସିବ, ତା ସ୍ମେଲରୁ ଜଣା ପଡ଼ିଯାଏ।
ଆଚ୍ଛା। ଆଚ୍ଛା।
ଆଉ ଦେନ୍ ଆମର ଚିକେନ୍ ଗୋଟେ, ଚିଙ୍ଗୁଡ଼ି ଗୋଟେ ଆପଣଙ୍କୁ ଖୋଲିକି ଶୋ କରୁଛି
ହୁଁ। ଆଚ୍ଛା, କେମିତି ଭାଇ ଯୋଉ ମାନେ ଜାଣୁଛନ୍ତି ଚିକେନ ଚିଙ୍ଗୁଡ଼ି ଯୋଉ ଅଲଗା ଅଲଗା ସୂତା ବନ୍ଧା ହେଇଛି ନା କଣ?
ଅଲଗା ନା। ହଁ, ସୂତା ବି ବନ୍ଧା ହେଇଛି, ତା ପ୍ୟାକେଟ୍ ମାନେ ଏମିତି ହେବିଟ୍ ହେଇଗଲାଣି ଆଉ।
ଆଚ୍ଛା, ଏ ଯୋଉ ଚିକେନଟା ଯୋଉ ରହୁଛି, ଏଇଟା କଣ ପୁରା କଞ୍ଚାଟା ରହୁଛି ନା ମାନେ ଅଧା ହାଫ୍ ବଏଲ ହେଇକି ରହୁଛି?
ନାଇଁ, ହାଫ୍ ବଏଲ୍ ନାହିଁ, ପୁରା କଞ୍ଚା ରହୁଛି, କଞ୍ଚା ରହୁଛି ଆଜ୍ଞା।
ପୁରା କଞ୍ଚାଟା ରହୁଛି।
କଞ୍ଚାରେ ତାକୁ ମ୍ୟାରିନେସନ୍ କରି କରାହେଉଛି, ସେଥିପାଇଁ ଟେଷ୍ଟ ରହୁଛି।
ଆଚ୍ଛା। ଆଚ୍ଛା, ଏଇଟା ରହିଲା ଚିଙ୍ଗୁଡ଼ିଟା ନାଇଁ?
ଏଇଟା ଚିଙ୍ଗୁଡ଼ିଟା,
ଆଚ୍ଛା,
ନଦୀ ଚିଙ୍ଗୁଡ଼ି ରହିବ।
କେତେ ପିସ୍ ରହୁଛି ଏଥିରେ?
ଚିଙ୍ଗୁଡ଼ି ଏଥିରେ 6 ପିସ୍ ରହୁଛି, ଏଇଟା ଆକ୍ଚୁଆଲି ଭାଙ୍ଗି ଯାଇଛି, 5ରୁ 6 ପିସ୍ ଭିତରେ ରହୁଛି। ପିସ୍ ବି ସାଇଜ୍ ବଡ଼ ରହୁଛି, କିନ୍ତୁ ହେଲା ଭିତରେ ସେ ପୁରା ଏ ଟାଇପ୍ର କ୍ୱାଣ୍ଟିଟି ଆସିବ ଚିଙ୍ଗୁଡ଼ିଟା। ଚିକେନଟା ଗୋଟେ ଦେଖେଇଦେବି,
ଏଇଟା ରହିଲା ଚିକେନଟା ନାଇଁ?
ଏଇଟା ଆଜ୍ଞା ଚିକେନଟା। ତ ମ୍ୟାରିନେସନ୍ ଭିତରେ ଧନିଆ ପତ୍ର, କଞ୍ଚା ରସୁଣ, କଞ୍ଚା ପିଆଜ ଦେଖିପାରୁଥିବେ ସବୁ ରହୁଛି ତା ଭିତରେ।
ଆଚ୍ଛା,
ଗାର୍ନିସିଂ ପାଇଁ ଟିକେ ୟୁଜ୍ କରାହେଉଛି ପିଆଜ, କଞ୍ଚା ପିଆଜ, ଆଉ ସେପଟେ ପୁଦିନାଟା ଅଛି।
ପିଆଜ ଅଛି।
ଗାର୍ନିସିଂ ବି ସିମ୍ପଲ୍ ରହୁଛି, ଲେମ୍ବୁ।
ଲେମ୍ବୁ, ପୁଦିନା ଚଟଣି, ପିଆଜ, ପୁଦିନା ଚଟଣିଟା ଖାଲି ସେପଟେ ପଡ଼ିଲା।
ତ ସେପଟେ ପଡ଼ିଗଲା, ସେଟା କ'ଣ ପୁଦିନା ଚଟଣିଟା ସେପଟେ ପଡ଼ିଲା, ଚାଟ୍ ମସଲାଟା ଆଉ ଟିକେ ମାନେ ଆସିବ କ୍ରିସ୍ପି, ମାନେ ଟିକେ ଚଟପଟା ଟିକେ ଲାଗିବ ନାଇଁ କି
ପୁଦିନା ଚଟଣି, ଏଇଟା ଚାଟ୍ ମସଲାଟା ଖାଲି ମାରିକି ଗାର୍ନିସିଂ କରି ଦିଆଯାଉଛି। ହଁ, ଟିକେ ଟେଷ୍ଟ। ହଁ, ନହେଲେ ଆକ୍ଚୁଆଲି ଏଇଟା ନର୍ମାଲ ରହିଲେ ବି ତା ଆକ୍ଚୁଆଲି ତ ଇଏଟା ଆସିବ, ଟେଷ୍ଟ ଆସିବ।
ତାର? ହଁ, ଖାଲିରେ ବି ସେମିତି ଟେଷ୍ଟ ଆସିବ ତ ଆଉ ଟିକେ ମାନେ ବେଶୀ ସ୍ପାଇସିନେସ୍ ଆଉ ଚଟପଟା ପାଇଁ ଟିକେ ପକା ହଉଛି ଆଉ ନାଇଁ କି?
ଖାଲିରେ ବି ଟେଷ୍ଟ ରହିବ। ଟିକେ ଖାଲି ଚଟପଟା ପାଇଁ, ସ୍ପାଇସିନେସ୍ ପାଇଁ। ହଁ ଆଜ୍ଞା, ସେଇଟା ଖାଲି ମରା। ନିଅନ୍ତୁ ସାର୍। ସାର୍, ଏଇଟା ଆପଣଙ୍କ ପାଇଁ, ଆପଣ ଟେଷ୍ଟ କରିକି କହିବେ।
ମାନେ କେମିତି କ'ଣ ସବୁ ପୋଡ଼ା ହଉଛି?
ଏଇଟା ଶାଳପତ୍ର ରହୁଛି, ଶାଳପତ୍ର ଭିତରେ ତାକୁ କଞ୍ଚାଟା ଜିନିଷଟା ଦିଆ ହେଇକି ତାକୁ ବୁଲେଇକି ସୂତା ସାହାଯ୍ୟରେ ବାନ୍ଧିକି କରାହେଉଛି।
ଆଚ୍ଛା ଆଜ୍ଞା, ଆଚ୍ଛା,
ଏମିତି ଲେୟାର ଟିକେ ମୋଟା ରହୁଛି, ଆପଣ ଦେଖିପାରୁଥିବେ ଚିକେନ୍ ପାଇଁ, ଯେମିତିକି ମାନେ ଦମ୍ ହେଇକି ସେ ଭିତରେ ଷ୍ଟିମ୍ ଟାଇପ୍ର ଆଗ ସିଝିବ ଜିନିଷଟା, ସିଝିବା ଦରକାର।
ହଁ, ଆଚ୍ଛା, ମାନେ ତାର ଭିତରେ ସେ ଯୋଉ ପାଣିଟା ବାହାରିକି ପୁଣି ସେଇଥିରେ ହିଁ ମରିବ ନାଇଁ କି?
ପାଣି ବାହାରିକି ତା ଭିତରେ ତେଲ, ମ୍ୟାରିନେସନରେ ତେଲ ଥିବ ତ, ପାଣି ବାହାରିକି, ତେଲ ପାଣି ବାହାରିକି ସେ ପୁଣି ଶୁଖେଇକି ସେ ଆରାମସେ ହେବ ଆଜ୍ଞା।
ହଁ, ଶୁଖେଇକି ସେ ତାର ଇଏ ହବ। ତ ଭାଇ, ଯେମିତିକି ଦେଖିପାରୁଥିବେ, ମୋର ଆସିଯାଇଛି ଏବେ ପତ୍ରପୋଡ଼ା ଚିକେନ, ଅଛି ଶାଳ ପତ୍ର ପୋଡ଼ା ଚିକେନ। ଆଉ ମୁଁ ତ ଆଗରୁ ଏଇ ଟାଇପ୍ର କୋଉଠି କେବେ ଟେଷ୍ଟ କରିନି। ତ ଚାଲନ୍ତୁ ଦେଖିବା, ଟେଷ୍ଟ କରିବା। ଆଉ ଯୋଉ ଟାଇପ୍ର ସବୁ ଦେଇଛନ୍ତି ଗାର୍ନିସିଂ କରିକି, ମାନେ ପାଟିରୁ ତ ପୁରା ଲାଳ ବାହାରିବା ଷ୍ଟାର୍ଟ ହେଇଗଲାଣି। ତ ବେଶୀ ଆଉ ଡେରି କରିବାନି, ଚାଲନ୍ତୁ ଆରମ୍ଭ କରିବା, ନହେଲେ ଥଣ୍ଡା ହେଇଯିବ, ଖାଇବାର ମଜାଟା ଏତେ ଆସିବ। ପିସ୍ ଗୁଡ଼ାକ ବି ଦେଖନ୍ତୁ, ପିସ୍ ଗୁଡ଼ାକ ଦେଖେଇ ଦେଇଛି। ପୁରା ଯୋଉ କବାବ ଯୋଉ ହୁଏ, ସେ କବାବ ପିସ୍ ଅଛି। ଆଉ ମାନେ ବେଶୀ ବଡ଼ ନାହିଁ କି ଯେମିତି ବେଶୀ ଛୋଟ ନାହିଁ, ମିଡ଼ିୟମ୍ ପିସ୍ ଅଛି। ଟେଷ୍ଟଟା ବହୁତ ବଢ଼ିଆ ଅଛି। ତାପରେ ଏଇଟା ଚିକେନଟା ମାନେ ଆଉ ଟିକେ ଜଷ୍ଟ ଟିକେ କିନ୍ତୁ ସିଝିଥାନ୍ତା, ସିଝିଲେ ଆଉ ଟିକେ ଭଲ ଲାଗିଥାନ୍ତା। ତାପରେ ବି ଯେହେତୁ କଞ୍ଚା ଚିକେନଟା ଯେହେତୁ ହଉଛି, ନିହାତି ଭାବେ ଟିକେ ହାଲକା କଞ୍ଚା ରହିବ, କାହିଁକିନା ବେଶୀ ପର୍ଯ୍ୟନ୍ତ ଯଦି ଫ୍ରାଏ ହେବ ପତ୍ରଟା ବି ପୋଡ଼ିଯିବ ନା, ଚିକେନଟା ବି ପୋଡ଼ିଯିବ। ତ ସେଥିପାଇଁ ଟିକେ ଜଷ୍ଟ ହାଲକା କଞ୍ଚା ଅଛି, ନହେଲେ ଟେଷ୍ଟ ପୁରା ବହୁତ ଜବରଦସ୍ତ ଅଛି। ଏଇଟା ଯେମିତିକି ପ୍ରାଇସ୍ ରହୁଛି ଏହାର 50 ଟଙ୍କା। 50 ଟଙ୍କା ହିସାବରେ ପିସ୍ ଗୁଡ଼ାକ ବି ମୁଁ ଯେମିତିକି ଭାଇ କହୁଥିଲେ, ମୁଁ ବି ଆଉଥରେ ଆପଣଙ୍କୁ କହିଦେଉଛି, ଦେଖନ୍ତୁ। ତ ମୁଁ ତ ଅଲରେଡ଼ି ଗୋଟେ ପିସ୍ ଖାଇ ଦେଇଛି। ଏଇଟା ହେଉଛି ଗୋଟେ, ଦୁଇଟା, ତିନିଟା, ଚାରି, ପାଞ୍ଚ, ଛଅ, ଛଅ ପିସ୍ ରହୁଛି। ଛଅ ପିସ୍ 50 ଟଙ୍କା। ଯେମିତିକି ଆମେ ତ ନର୍ମାଲି ଚିକେନ ପକୋଡ଼ା ବି ଯେଉଁ ଖାଉଛେ, ସେ ପିସ୍ ବି ସେ ପ୍ରାୟତଃ 50 ଟଙ୍କା ରହୁଛି, ସେଇ ଛଅ ପିସ୍ ରହୁଛନ୍ତି। କିନ୍ତୁ ଯେହେତୁ ଏଇଟା ଗୋଟେ ପତ୍ରପୋଡ଼ା ଆଇଟମଟା, ନିହାତି ଭାବରେ ପଇସା ହିସାବରେ କହିବାକୁ ଗଲେ କ୍ୱାଣ୍ଟିଟି ଫ୍ୱାଣ୍ଟିଟି ସବୁ ପୁରା ଠିକ୍ଠାକ୍ ଅଛି। ତାପରେ ଏଗୁଡ଼ା ବି ଦେଖିପାରୁଥିବେ, ଯାହା ବି ଅଛି ସବୁଗୁଡ଼ା ସବୁ ବୋନଲେସ୍ ପିସ୍ ଅଛି। କିଛି ବି ମାନେ ଯୋଉଟାକି ଯୋଉ କଣ୍ଟା ପିସ୍ ଯୋଉ ଥାଏ, ସେମିତି କିଛି ନାହିଁ। ସବୁ ଯାହା ବି ଅଛି ସବୁ ବୋନଲେସ୍ ପିସ୍ ଅଛି। ବଢ଼ିଆ ଲାଗୁଛି। ଆଉ ଟିକେ ଖାଲି ମୁଁ କହୁଛି, ଯେମିତି କହୁଛି, ଆଉ ଟିକେ ଖାଲି ସିଝିଥାନ୍ତା ଆଉ ଟିକେ ମଜା ଆସିବ। ତ ମୁଁ ଆକୁ ଖାଇଦେଉଛି, କାହିଁକି ନା ଥଣ୍ଡା ହେଇଯିବ ନା, ବେଶୀ ତାର ମଜା ଆଉ ଆସିବନି। ତ ଖାଇକି ତାପରେ ମୁଁ ଆପଣଙ୍କୁ ଫାଇନାଲ୍ ରିଭ୍ୟୁଟା ଦେବି। ତ ଆମର ଚିନା ଭାଇ ଅଛନ୍ତି, ତ ସେ ଆଣିଛନ୍ତି ତାଙ୍କର ଗୋଟେ ଯୋଉ ତାୱା ଫ୍ରାଏ ମାଛଟା ଟେଷ୍ଟ କରିବେ, କାହିଁକିନା ଆମେ ଚିଙ୍ଗୁଡ଼ି କହିଥିଲୁ, ଯେହେତୁ ଭାଇଙ୍କର ଟିକେ ଡିମାଣ୍ଡ ରହୁଛି ଆଉ ଚିଙ୍ଗୁଡ଼ି ଆଇଟମଟା, ପତ୍ରପୋଡ଼ାଟା, ତ ସେଥିପାଇଁ ଆକ୍ଚୁଆଲି ସେଇଟା ସରିଗଲା ଆମ ମାନେ ଖାଇବା ଭିତରେ।
ତାୱା ଫିସ୍ ଫ୍ରାଏ।
ତ ଭାଇ ମାଛଟା ଆଣିଛନ୍ତି, ଟେଷ୍ଟ କରିବେ ମାଛ, ତ କହିବେ କେମିତି କ'ଣ ଲାଗୁଛି। ଆଉ ଚାଲୁ ଭାଇ, ଆରମ୍ଭ କର।
ଦେଖନ୍ତୁ, ମାଛଟା ପୁରା ତାୱାରେ ପୁରା ଫ୍ରାଏ ହେଇଯାଇଛି, ତାର ହଉଛି ପୁରା ଗରମ। ସେ ଭାଇ ଗୋଟେ ଆଡିଂ ପାଇଁ ଦଉଛନ୍ତି ଗୋଟେ କରି ଲିଭ୍ସ, ଯୋଉଟାକି କରି ପତ୍ତା।
ଆଚ୍ଛା,
ମାଛଟା ଦେଖନ୍ତୁ, ପୁରା ସିଝି ଯାଇଛି ପୁରା, ତାର ପୁରା ବହୁତ ଇଏ ହେଇଯାଇଛି, ସିଝି ଯାଇଛି, ବହୁତ ବଢିଆ ସିଝିଛି, ଫ୍ରାଏ ହେଇଛି ପୁରା ଟୋଟାଲି ପୁରା।
ପୁରା ଭଲସେ ପୁରା ସିଝି ଯାଇଛି ନା?
ଦେଖନ୍ତୁ, ପୁରା ଭଲସେ ହେଇଛି।
ସେମିତି ଛାଡ଼। ତ ଠିକ୍ ଅଛି, ଟେଷ୍ଟ କର, କେମିତି କ'ଣ ଲାଗୁଛି। ଆଉ
ଦେଖନ୍ତୁ, ଟେଷ୍ଟ ଲାଗୁଛି କଣ କରୁଛି। ମାନେ ତା ଯୋଉ ଚଟଣି ଦେଇଛନ୍ତି, ପିଆଜ ଦେଇଛନ୍ତି, ତା ସାଙ୍ଗରେ ଗୋଟେ ଚାଟ ମସଲା ପକେଇଛନ୍ତି, ଚାଟ ସାଙ୍ଗରେ ପୁଦିନା ଚଟଣି।
ହଁ,
ଦେଖିବା, ଟ୍ରାଏ କରିବା କଣ ଲାଗୁଛି। ଆଉ ସହିତ ଓବିୟସଲି ବାସ୍ନାଟା କିନ୍ତୁ ବହୁତ ବଢିଆ ଆସୁଛି।
ବାସ୍ନାଟା ବି ବହୁତ ବଢ଼ିଆ ଆସୁଛି ନାଇଁ?
ଟିକେ ଚଟଣିରେ ବୁଡେଇକି
କେମିତି ଲାଗୁଛି?
ପୁରା ବଢିଆ ଲାଗୁଛି। ତା ସାଙ୍ଗରେ ଟିକେ କଞ୍ଚା ପିଆଜ ଦେଇ ଦେଇଛନ୍ତି ଭାଇ ଆମର, ପୁରା ସ୍ଲାଇସ୍ କଟ୍ କରିକି, ବହୁତ ବଢିଆ।
ତ ଭାଇ, ଯୋଉ ଇଏଟା ଯୋଉ ଅଛି, ମାଛର ସାଇଜଟା ଯେତିକି ଅଛି, ସେଇ ହିସାବରେ ଯୋଉ 50 ଟଙ୍କା ନେଉଛନ୍ତି,
ଯୋଉ ଲେମ୍ବୁ ମାଛର ସାଇଜ ତ ବହୁତ ବଡ ରହୁଛି, ମାନେ ପିସ୍ ଅନୁସାରେ ପୁରା ବହୁତ ବଢିଆ। 50 ଟଙ୍କାରେ ଗୋଟେ ପିସ୍ ଯାଉଛି, ବହୁତ ବଢିଆ ଅଛି, ଟେଷ୍ଟ ବି ବଢିଆ।
ଠିକଠାକ ଅଛି ଆଉ ଟେଷ୍ଟ ଠିକଠାକ ଅଛି?
ଯୋଉ ମସଲାଟା କିନ୍ତୁ ବହୁତ ବଢିଆ ହଉଛି, ମାନେ ଯୋଉ
ଠିକ ଅଛି, ଚିନା ଭାଇ ଏବେ ଖାଇଦିଅନ୍ତୁ। ତ ଖାଇସାରିଲା ପରେ ତାପରେ ଆମେ ଟୋଟାଲ ଫାଇନାଲ ରିଭ୍ୟୁଟା ଦେବୁ ଆଉ, ନା କ'ଣ ଚିନା ଭାଇ?
ସେଇଆ କରିବା।
ହଁ।
ମୁଁ ତ ଖାଉଛି ମାଛ, କିନ୍ତୁ ରମେଶ ଭାଇଙ୍କର ଟିକେ ପାଟିରୁ ଇଏ ବାହାରୁଛି, ସେଥିପାଇଁ ମୁଁ ଟିକେ ଜଲ୍ଦି ଜଲ୍ଦି ଖାଇଦିଏ। ରିଭ୍ୟୁଟା ଦେବୁ ଶେଷରେ ଆଉ।
ତ ଭାଇ, ଫାଇନାଲି ମୁଁ ଆସିକି ଏବେ ପହଞ୍ଚିଯାଇଛି ଘରେ। ଆଉ ସେଇଠି ରିଭ୍ୟୁ ଦେଲିନି ଏଇଥିପାଇଁ, କାହିଁକି ନା ଏକରେ ସେଇଠି ଗହଳି ଥିଲା, ତାପରେ ଯେ ଏତେ ଗହଳିରେ ଭାଇ ଜେନ୍ୟୁନ୍ ରିଭ୍ୟୁଟା ଦେଇହେବନି, ବୁଝିପାରିଲ? ତ ସେଥିପାଇଁ ମୁଁ କହିଲି ଚାଲ ଘରକୁ ପଳେଇବା, ଆରାମସେ ବସିବା, ରିଭ୍ୟୁଟା ଦେବା। ତ ଭାଇ ଚାଲ ଆରମ୍ଭ କରିବା ଏବେ। ତ ପ୍ରଥମେ ସେ ଭାଇଙ୍କଠୁ ଆରମ୍ଭ କରିବା।
ସେ ଭାଇଙ୍କର ବିହେଭିଅର ବଢ଼ିଆ ଲାଗିଲା ମୋତେ, ବହୁତ ବଢ଼ିଆ ଲାଗିଲା। ଏବେ ଆସିବା ଖାଇବା ଉପରେ। ଖାଇବା ତ ଭାଇ ମୁଁ ଚିକେନ୍ ଖାଇଛି ଖାସ କରିକି, ଆଉ ଅଲଗା କିଛି ଖାଇନି। ହଁ, ମାଛଟା ଟିକେ ଟେଷ୍ଟ କରିଥିଲି, କିନ୍ତୁ ଚିଙ୍ଗୁଡ଼ି ଖାଇନଥିଲି। ଚିକେନ୍ ଟେଷ୍ଟ ବହୁତ ବଢ଼ିଆ ଥିଲା। ତାପରେ ଆଉ ଗୋଟେ କଥା, ଆଉ ଟିକେ ସିଝିଥାନ୍ତା, ଟିକେ କଞ୍ଚା ଥିଲା। କାହିଁକି ତାପରେ କ'ଣ କଲେ, ପତ୍ରପୋଡ଼ା ଆଇଟମଟା ହେଉଛି ନା, ତ ଚିକେନଟା କଞ୍ଚା ଚିକେନଟା ରହୁଛି। ତାପରେ ଯେଉଁ ପତ୍ରର ଏତେ ଗୁଡ଼ାଏ ଲେୟାର ରହୁଛି, ଯାହାଫଳରେ ସେଇଟା ଯେଉଁ ମାନେ ରହୁଛି, ଯେଉଁଟା ମାନେ ଯେଉଁ ଗରମ କରୁଛନ୍ତି, ତାକୁ ପୋଡ଼ୁଛନ୍ତି, ସେଥିପାଇଁ ଚିକେନଟାକୁ ଆଉ ଟିକେ ବୋଧେ ଟାଇମ୍ ଲାଗିବ, ମାନେ ଆଉ ଟିକେ ଟାଇମ୍ ଦରକାର ବୋଧେ ସିଝିବା ପାଇଁ। ତ ଯେହେତୁ ଚିକେନଟା ଗୋଟେ ଖାଇବ, ଯଦି ସିଝି ନଥିବ, ଏତେଟା ମାନେ ଖାଇବାର ମଜା ଆସିବନି। କିନ୍ତୁ ଟେଷ୍ଟ ଥିଲା, ଟେଷ୍ଟ ଲାଗୁଥିଲା। ତ ହେଲା କଥା। ତାପରେ ଆଉ ଗୋଟେ କଥା କ'ଣ ମୋତେ ଭଲ ଲାଗିଲାନି ପାଇଁ, କାହିଁକି ନା ମୁଁ ଭାଇଙ୍କି କହିଥିଲି, ଭାଇ, ମୋ ପାଇଁ ଗୋଟେ ଚିଙ୍ଗୁଡ଼ି ରଖିବ, ଗୋଟେ ଚିକେନ ରଖିବ। ତ ମୁଁ ଚିକେନ ଖାଇବା ଭିତରେ ଭାଇ କ'ଣ କରିଛନ୍ତି, ଅନ୍ୟମନସ୍କରେ ଚିଙ୍ଗୁଡ଼ିଟାକୁ ଆଉ ଜଣକୁ ଦେଇ ଦେଇଛନ୍ତି, ମାନେ ଆଉ ଗୋଟେ କଷ୍ଟମରକୁ ଦେଇ ଦେଇଛନ୍ତି। ତ ଏତେ ବାଟରୁ ଯେହେତୁ ଯାଇଛି, ଚିଙ୍ଗୁଡ଼ି ଖାଇବାରେ ଖାସ କରି ଇଚ୍ଛା ଥିଲା ମୋର ବେଶୀ, ତ ସେଥିପାଇଁ ଟିକେ ଭଲ ଲାଗିଲାନି। ତାପରେ ଆଉ ଗୋଟେ କଥା, ଭାଇ ଏତେ ଗୁଡ଼ାଏ ସବୁ ଆଇଟମ୍ କହୁଛନ୍ତି, ଯେମିତିକି ମଟନ୍, ଛତୁ, ଏସବୁ ବହୁତ ସାରା ଆଇଟମ୍ କହୁଛନ୍ତି, କିନ୍ତୁ ତାଙ୍କର କେବଳ ମିଳୁଛି ଚିକେନକୁ ଚିଙ୍ଗୁଡ଼ି, ଆଉ କିଛି ବି ମିଳୁନି। ଭାଇ କହିବା କଥା ଯେ ଆଗକୁ ଆମର ମିଳିବ, କିନ୍ତୁ ଭାଇ ଭିଡ଼ିଓରେ କହିବାଟା ଠିକ୍ ନୁହେଁ, କାହିଁକିନା ଏତେ ଲୋକ ଦେଖୁଛନ୍ତି ନା। ତାପରେ ଆ ପୂର୍ବରୁ ବି ଗୋଟେ ଭିଡ଼ିଓ ହେଇଛି, ମୁଁ ବି ଭିଡ଼ିଓ ଦେଖିକି ଯାଇଥିଲି ତାଙ୍କ ପାଖକୁ। ତ ଏତେ ସାରା ଆଇଟମ୍ ନାଁ କହୁଛନ୍ତି, ଯେଉଁ ଲୋକ ବି ଯାଇକି ଖୋଜୁଛନ୍ତି। ମୁଁ ଯେତେବେଳେ ଯାଇଥିଲି, ସେତେବେଳେ ଜଣେ ମଟନ୍ ଖୋଜୁଥିଲେ, କିନ୍ତୁ ଭାଇ କହିଲେ ଆଜି ମଟନ୍ ହେଇନି। ମାନେ ମୋ କହିବା କଥା କହିଲେ, ଯେଉଁଟା ଭାଇ ଜେନୁଇନ୍ କଥା ସେଇଟା କହିବା କଥା, ମିଛ କହିଲେ କ'ଣ ହେବ? କାରଣ ବହୁତ ଲୋକ ଭିଡ଼ିଓ ଦେଖୁଛନ୍ତି ଯେହେତୁ ବହୁତ ଲୋକ ଯିବେ ନା, ତ ସେମାନେ କ'ଣ ଯାଇକି ଅଯଥା ଖାଲି ଫେରିକି ଆସିବେ। ତ ଯାହାଫଳରେ କ'ଣ ଆପଣଙ୍କର ହିଁ ଇମ୍ପ୍ରେସନଟା ଖରାପ ହେବ, ବୁଝିପାରୁଛନ୍ତି ତ? ତ ସେଥିପାଇଁ ଯେଉଁଟା ସତ କଥା ସେଇଟା ହିଁ କହିବା କଥା। ତ କିନ୍ତୁ ସେ ଭାଇ କହୁଛନ୍ତି ଯେ ଆଗକୁ କରିବ। ହଁ, ଆପଣ ଏମିତି କହିପାରିବେ ଯେ ନାଇଁ, ଆମର ଏବେ ଖାଲି ଚିକେନକୁ ଚିଙ୍ଗୁଡ଼ି ମିଳୁଛି, କିନ୍ତୁ ଆଗକୁ ଆମର ଏଗୁଡ଼ା ସବୁ ଆଡ଼୍ କରିବାର ଅଛି, ଏମିତି ବି କହିପାରିବେ ନା। ତ ସେଥିପାଇଁ ମୋତେ ଟିକେ ଭଲ ଲାଗିଲାନି। ତାପରେ ଯେଉଁ ପଇସା ବି ଯେଉଁ ନେଉଛନ୍ତି 50 ଟଙ୍କା ହିସାବରେ ବଢ଼ିଆ ଅଛି, କ୍ୱାଣ୍ଟିଟି ବି ପୁରା ଠିକ୍ଠାକ୍ ଅଛି। ଚିଙ୍ଗୁଡ଼ି ବି ଯାହା ମୁଁ ବି ଦେଖିଲି, କ୍ୱାଣ୍ଟିଟି ଠିକ୍ ଅଛି। 50 ଟଙ୍କା ହିସାବରେ ଦେଖିବାକୁ ଗଲେ ପୁରା ପରଫେକ୍ଟ ଅଛି। ଖାସ କରି ପୋଡ଼ାପୋଡ଼ି ଆଇଟମ୍ ନହେଲେ ଖାଇବା ମୋତେ ଭଲ ଲାଗିଲା, କିନ୍ତୁ ସିଝିଲାନି ବୋଲି ଟିକେ ଭଲ ଲାଗିଲାନି। ଆଉ ଭାଇଙ୍କର ବିହେଭିୟର ତ ବହୁତ ବଢ଼ିଆ ଥିଲା। ତ ଏହା ହେଲା କଥା। ମୋର ରହିଲା ଭାଇ, ଏ ହେଉଛି ପର୍ସନାଲ ରିଭ୍ୟୁ। ଆପଣଙ୍କୁ କ'ଣ ଲାଗିବ କ'ଣ ନାହିଁ ସେଇଟା ମୁଁ କହିପାରିବିନି, ହେଲା। ତ ଠିକ୍ ଅଛି, ଆଜିର ଭିଡ଼ିଓ ଟିକେ ଏଇଠି କରିବା। ବହୁତ ଜଲ୍ଦି ଦେଖା ଆପଣ ଗୋଟେ ନୂଆ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।